ଜୟ ଜଗନ୍ନାଥ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର କାଲଭେରିଆ କାନ୍ଦୁଛି ପ୍ରସଙ୍ଗର ଦ୍ୱିତୀୟ ଭାଗ ପଠନ କରିବା। ଡଡ ଯେଉଁମାନଙ୍କୁ ଦିନେ ସ୍ୱାଗତ ଜଣାଇଲା, ସେଇମାନେ ହିଁ ହେଲେ ତା'ର ପହିଲା ନମ୍ବର ଶତ୍ରୁ। ବିଲେଇ ଡଡର ବସା ଖୋଜି ଅଣ୍ଡା ଭୋଜିରେ ଲାଗିଗଲା। ଡଡ ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଗଲା। କୁକୁର ବି ଡଡ ଉପରକୁ ଝାମ୍ପି ପଡ଼ି ତାର ପ୍ରାଣ ନେଲା। ମାଂସ ପାଇଁ ସାହେବମାନେ ଡଡକୁ ଶିକାର କରିବାରେ ଲାଗିଲେ। ଗୋଟିଏ ଡଡ ମାରିଦେଲେ 20ରୁ 25 କେଜି ମାଂସ। ଡଡ ଶିକାର କରିବାଟା ତ କିଛି କଷ୍ଟକର ବ୍ୟାପାର ନୁହେଁ। ଶିକାରକୁ ଦେଖି ପଳାଇଯିବା ତ ଦୂରର କଥା, ବରଂ ସେ ବନ୍ଧୁକ ମୁନକୁ ବୋକାଙ୍କ ଭଳି ଚାହିଁ ରହିଥିବ। ବନ୍ଧୁକ ଢ କରେ, ଡଡ ସେଠି ଠ ହୋଇଯାଏ। ପଲ ଭିତରୁ ଗୋଟିଏ ଡଡ ଟଳି ପଡ଼ିଲେ ବି ଅନ୍ୟମାନେ ସେମିତି ଜଳ ଜଳ କରି ଚାହିଁ ରହିଥାନ୍ତି। ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କ ବୋଧହୁଏ ମାଲୁମ ନଥାଏ। ତେଣୁ ମରିସସ୍ରୁ ଡଡର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବାକୁ ଲାଗିଲା ମାତ୍ର 175 ବର୍ଷ ଭିତରେ। 1507 ମସିହାରେ ପ୍ରଥମ କରି ଡଡ ଲୋକଲୋଚନକୁ ଆସିଲା। ଆଉ 1681 ମସିହାରେ ପୃଥିବୀର ଶେଷ ଡଡଟି ଶିକାର କରିଦେଇ ମଣିଷ ଜାତି ଡଡର ବଂଶକୁ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଲା। ପବନର କଣ୍ଠରୋଧ ହୋଇ ଆସିଲା। ତଥାପି କାଲଭେରିଆକୁ କୁଣ୍ଢେଇ ଧରି ସେ କହିଲା, ଯାହା ହେବାର ତ ହୋଇଗଲାଣି, ମୋ ସୁନାଟା ପରା, ତୁ ଆଉ କାନ୍ଦନା। ଡଡ ଆଜି ଆଉ ନାହିଁ। ଗତ 300 ବର୍ଷ ତଳୁ ସେ ପୃଥିବୀ ପକ୍ଷରୁ ସବୁଦିନ ପାଇଁ ଲୋପ ପାଇଯାଇଛି। ତେବେ ଡଡ ସହିତ କାଲଭେରିଆର ବା ସମ୍ପର୍କ କ'ଣ? ଡଡର ବିଚ୍ଛେଦରେ କାଲଭେରିଆ ବାହୁନୁଛି କାହିଁକି? କାଲଭେରିଆ ଏକ ବିରାଟ ବୃକ୍ଷ। ସେଇ ମରିସସ୍ର ବି ସେ ବାସିନ୍ଦା। କିନ୍ତୁ 1973 ମସିହାରେ ମରିସସ୍ରେ ମାତ୍ର 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା। ପୁଣି ସମସ୍ତଙ୍କର ବୟସ ଥିଲା 300 ବର୍ଷରୁ ଉର୍ଦ୍ଧ୍ୱ। ସେମାନେ ସବୁ ମରି ମରି ଆସୁଥିଲେ। ବଂଶ ବୃଦ୍ଧି କରାଇବାରେ ସେମାନେ ସମସ୍ତେ ଥିଲେ ଅକ୍ଷମ। କାଲଭେରିଆର ଫଳଗୁଡ଼ିକ ବେଶ ବଡ଼। 1.5 ସେଣ୍ଟିମିଟରର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ତେଣୁ ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। କାଲଭେରିଆ ଫଳ ଡଡର ବଡ଼ ପ୍ରିୟ। ଫଳଗୁଡ଼ିକୁ ଗୋଟା ଗିଳି ପକାଏ ସେ। ତାର ପାକସ୍ଥଳୀରେ ଏହି ଫଳର ଖୋଳପା ନରମ ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡଡର ମଳରେ ବାହାରି ଆସେ। ଖୋଳପାଟା ନରମ ହୋଇଯାଇଥିବାରୁ ମଞ୍ଜିରୁ ଗଜା ବାହାରିବାରେ କିଛି ଅସୁବିଧା ହୁଏ ନାହିଁ। ଡଡ ବଞ୍ଚିଥାନ୍ତା, କାଲଭେରିଆ ଫଳ ଗିଳି ପୁଣି ବାହାର କରିଦିଅନ୍ତା। କାଲଭେରିଆ ଫଳରୁ ଗଜା ହୋଇ କାଲଭେରିଆର ବଂଶ ବଢ଼ି ଚାଲନ୍ତା। କିନ୍ତୁ ଡଡର ବଂଶ ଲୋପ ହୋଇଗଲା ପରେ କାଲଭେରିଆର ଅଙ୍କୁରୋଦ୍ଗମ ଆଉ ସମ୍ଭବ ହୋଇପାରିଲା ନାହିଁ। ଗତ 300 ବର୍ଷ ତଳେ ପୃଥିବୀର ସର୍ବଶ୍ରେଷ୍ଠ ଡଡ ପକ୍ଷୀଟିର ମୃତ୍ୟୁ ହେଲା। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ବୃକ୍ଷରୁ ଅଙ୍କୁରୋଦ୍ଗମ ହୋଇଥିବାର କେହି ଜାଣିନାହିଁ। ଡଡର ମୃତ୍ୟୁ ହୋଇଛି, ଆମେ ହିଁ ତା ମୃତ୍ୟୁ ପାଇଁ ଦାୟୀ। କାଲଭେରିଆ ମରି ମରି ଆସୁଛି। ପରୋକ୍ଷ ଭାବରେ ଦେଖିଲେ ଏଇ ମଣିଷ ଜାତିଟା ହିଁ ଆତତାୟୀ। କାଲଭେରିଆର ଦୁର୍ଦ୍ଦଶାର କାରଣ ଆମକୁ ଜଣା, କିନ୍ତୁ ଆମେ ନିରୁପାୟ। ଯିଏ ତାର ବଂଶ ବୃଦ୍ଧିରେ ସାହାଯ୍ୟ କରନ୍ତା, ସେଇ ଡଡ ଆଜି ଆଉ ନାହିଁ। ଆମେ ଡଡର ବଂଶ ବୁଡ଼ାଇ ଦେଇଛୁ। କାଲଭେରିଆର ବଂଶ ବୁଡ଼ି ଆସୁଛି। ଡଡ ପକ୍ଷୀଟିଏ, କାଲଭେରିଆ ଗୋଟିଏ ବୃକ୍ଷ। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। କିନ୍ତୁ ଆମେ ସେମାନଙ୍କ ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ପ୍ରକୃତି କାହିଁକି ଡଡକୁ ସୃଷ୍ଟି କଲା? କାହିଁକି ସେ ଜନ୍ମ ଦେଲା କାଲଭେରିଆକୁ? ଡଡ ଆଉ କାଲଭେରିଆର ସମ୍ପର୍କ ଯୋଡ଼ିଲା ହେବା କାହିଁକି? ଆମେ କେବେ ବି ସେ କଥା ଭାବିଲୁନି। ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକକୁ। କାଲଭେରିଆ ଲୁହ ଝରାଉଛି, ଗୁମୁରି ଗୁମୁରି ସେ ବାହୁନି ଉଠୁଛି, ଡଡ, ଡଡ ମୋର, ଆଉ କ'ଣ ମୋ ପାଖକୁ ଆସିବୁ ନାହିଁ? ଆସ, ଏବେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କାଲଭେରିଆ କିଏ? କାଲଭେରିଆ ମରିସସର ଜଙ୍ଗଲରେ ଥିବା ଏକ ବିଶାଳକାୟ ଗଛ, ଯାହାର ବଂଶ ଏବେ ଲୋପ ପାଇ ଆସୁଛି। 1 ନମ୍ବର ଖ, ଡୋଡୋ ସହିତ ତାର ସମ୍ପର୍କ କ'ଣ? ଡୋଡୋ ଏକ ପକ୍ଷୀ ଓ କାଲଭେରିଆ ଏକ ବୃକ୍ଷ ହୋଇଥିଲେ ମଧ୍ୟ ସେମାନଙ୍କ ସମ୍ପର୍କ ଅବିଚ୍ଛେଦ୍ୟ। ଡୋଡୋ ପାଇଁ କାଲଭେରିଆର ବଂଶବୃଦ୍ଧି ହୋଇଥାଏ। କାଲଭେରିଆ ଫଳର ମଞ୍ଜି ଉପରେ 1.5 ସେଣ୍ଟିମିଟର ଖୋଳପା ଥିବାରୁ ଖୋଳପା ଫୁଟାଇ ଗଜା ବାହାରିବା ଅସମ୍ଭବ। ଡୋଡୋ ଏହି ଫଳକୁ ଗିଳିଦିଏ ଓ ତା'ର ପାକସ୍ଥଳୀରେ ଏହି ଫଳର ଖୋଳପା ନରମ ହୋଇଯାଏ ଏବଂ ଗୋଟା ଫଳଟା ପୁଣି ତା'ର ମଳରେ ବାହାରି ଆସେ। ଖୋଳପା ନରମ ହୋଇଥିବାରୁ ମଞ୍ଜିରୁ ଗଜା ବାହାରେ ଓ ତା'ର ବଂଶବୃଦ୍ଧି ହୋଇଥାଏ। 1 ନମ୍ବର ଗ, ଡୋଡୋ ପକ୍ଷୀଟି ଦେଖିବାକୁ କିପରି? ଡୋଡୋ ପକ୍ଷୀଟି ଦେଖିବାକୁ ପାରା ପରି। ଡୋଡୋ ପକ୍ଷୀ 15ରୁ 25 କିଲୋଗ୍ରାମ ଓଜନ ବିଶିଷ୍ଟ ଏକ ସୁନ୍ଦର ଓ ବିଶାଳ ପକ୍ଷୀ। ଏହା ଶାନ୍ତ, ଧୀରସ୍ଥିର, ନିରୀହ, ନିଷ୍କପଟ ଓ ସରଳ ପ୍ରକୃତିର। ଘ ନମ୍ବର, କାଲଭେରିଆ ଫଳରୁ କିପରି ଗଜା ବାହାରେ? କାଲଭେରିଆର ଫଳଗୁଡ଼ିକ ବେଶ ବଡ଼। 1.5 ସେଣ୍ଟିମିଟର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ଖୋଳପା ଫୁଟାଇ ଗଜା ବାହାରିବା ସମ୍ଭବ ହୋଇନଥାଏ। ଡୋଡୋ ଏହି ଫଳଗୁଡ଼ିକୁ ଗିଳିଦିଏ ଓ ତାର ପାକସ୍ଥଳୀରେ ଏହି ଖୋଳପା ନରମ ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡୋଡୋର ମଳରେ ବାହାରି ଆସେ। ଖୋଳପାଟା ନରମ ହୋଇଯାଇଥିବାରୁ ମଞ୍ଜିରୁ ଗଜା ଖୁବ୍ ସହଜରେ ବାହାରିଥାଏ। ଓ ନମ୍ବର, ଡୋଡୋ ପକ୍ଷୀର ବଂଶ କିପରି ଲୋପ ପାଇଲା? ପର୍ତ୍ତୁଗୀଜ ସାହାବ ଥିଲେ ଡୋଡୋର ପରମ ଶତ୍ରୁ। ସାହାବମାନଙ୍କ ସହିତ ଆସିଥିଲେ ବିଲେଇ ଡୋଡୋର ବସା ଖୋଜି ଅଣ୍ଡା ଖାଇଲା। ଡୋଡୋ ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଲା। ସେମାନଙ୍କ କୁକୁର ଡୋଡୋ ଉପରକୁ ଝାମ୍ପି ପଡ଼ି ତାର ପ୍ରାଣ ନେଲା। ସାହାବମାନେ ମାଂସ ପାଇଁ ଡୋଡୋ ଶିକାର କଲେ, ଯାହାଫଳରେ 1681 ମସିହାରେ ଲୋକଲୋଚନକୁ ଆସିବାର ମାତ୍ର 175 ବର୍ଷ ମଧ୍ୟରେ ପୃଥିବୀର ଶେଷ ଡୋଡୋର ମୃତ୍ୟୁ ଘଟି ଏହାର ବଂଶ ଲୋପ ଘଟିଲା।